ଦେଖନ୍ତୁ, ଅଲରେଡ଼ି ଏ ବାବଦରେ SRC ଆପଣମାନଙ୍କୁ ବ୍ରିଫ୍ କରିସାରିଛନ୍ତି। ଯେଉଁ ଭାବରେ ଆମେ ଆଶା କରୁଥିଲୁ, ଆଶଙ୍କା କରୁଥିଲୁ, ସେଇ ହିସାବରେ ଓଡ଼ିଶାରେ ପ୍ରଭାବ ନାହିଁ। ତଥାପି କୋଷ୍ଟାଲ ଇଲାକାର କେତେ ଗୁଡ଼ିଏ ଜାଗାରେ, ଜଗତସିଂହପୁର, କେନ୍ଦ୍ରାପଡ଼ାଠୁ ନେଇକରି ଭଦ୍ରକ ପର୍ଯ୍ୟନ୍ତ, ପୁରୀ ପର୍ଯ୍ୟନ୍ତ, ଏସବୁ ଜାଗାରେ ଗୋଟେ ବର୍ଷା ପ୍ରବଳ ହେବାର ଅଛି। ପବନର ବେଗ ଯେଟା କହୁଥିଲୁ ଟିକେ କମ୍ ଥିଲା, ଟିକେ ବଢ଼ିଛି ଏବଂ ସେଟା ଯାଇକି ଯିବ ବାଲେଶ୍ୱର ହେଇକରି ମୟୂରଭଞ୍ଜର କିଛି ପାର୍ଟ। ତା ପାଇଁ ଅଲରେଡ଼ି ବିଭିନ୍ନ ପ୍ରକାର ପ୍ରିକସନ୍ ନିଆ ହେଇଯାଇଛି, ଯାହା ଯାହା ହେବା କଥା। ଏବଂ ସେଥିରେ ବିଭିନ୍ନ ଜାଗାରେ, ଯେଉଁ ଯେଉଁ ଜାଗାରେ ଟିକେ ଆସିବ, ସେଠି ପିଲାମାନଙ୍କୁ ମଧ୍ୟ ସ୍କୁଲ୍ସମାନଙ୍କୁ ବନ୍ଦ କରିବା ପାଇଁ ଅଲରେଡ଼ି ଡିରେକ୍ସନ୍ ଦିଆହେଇଛି। ଏବଂ ମୁଁ ଏବେ ବି କହିବାକୁ ଚାହେଁ, ଆମେମାନେ ବି ସମସ୍ତେ ସତର୍କ ରହିବାର ଆବଶ୍ୟକତା ଅଛି। ଚାଷୀ ଭାଇଠୁ ନେଇକି ସାଧାରଣ ଜନଜୀବନ ଆମେ ମଧ୍ୟ ଯେଉଁ ଯେତିକି ଜାଣିଲେଣି, କେତେବେଳେ କହିହେବନି କେତେବେଳେ କେଉଁ କଥା ହେବ। ତେଣୁ ଆମେ ସତର୍କ ରହିବାର ଅଛି, ବଟ୍ ଭୟଭୀତ ହେବାର ନାହିଁ। ଆଉ ସରକାରଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଇଭାକୁଏସନ୍ କରାଯାଉଛି କି ଯେଉଁ ତଳିଆ ଅଞ୍ଚଳ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା?
ଶୁଣନ୍ତୁ, ଆମେ ସେଇଟା ପରିସ୍ଥିତି ଦେଖି କରିବା। ବର୍ତ୍ତମାନ ପରିସ୍ଥିତି ଦେଖି କରିବା, ସେଇଟା ସବୁବେଳେ ହୁଏ ପରିସ୍ଥିତି।